ଥରେ ଗୋଟେ ପିଲାଟି ତା ବାପାଙ୍କୁ ପଚାରିଲା କି, ବାପା, ମୋ ଲାଇଫରେ ମୋ ଭ୍ୟାଲ୍ୟୁ କ'ଣ? ସେତେବେଳେ ବାପା କହିଲେ, ତୁମେ ସତରେ ଯଦି ତୁମ ଲାଇଫର ମୂଲ୍ୟ ବୁଝିବାକୁ ଚାହୁଁଛ, ତାହେଲେ ମୁଁ ତୁମକୁ ଗୋଟେ ପଥର ଦଉଛି। ଏ ପଥରକୁ ନେଇକି ବଜାରକୁ ଯିବ। ଯଦି କେହି ଏହାର ପ୍ରାଇସ୍ ପଚାରିବେ, ତାହେଲେ କିଛି କହିବନି, ବାସ୍ ଖାଲି ଦିଟା ଆଙ୍ଗୁଳି ଦେଖେଇବ। ସେ ପିଲାଟି ମାର୍କେଟ ଗଲା। ସେ ବହୁତ ସମୟ ସେମିତି ବସିଲା, କିନ୍ତୁ କିଛି ସମୟ ପରେ ଗୋଟେ ବୁଢ଼ୀଟି ତା ପାଖକୁ ଆସିଲା। ସେ ପଥରର ପ୍ରାଇସ୍ ପଚାରିଲା। ସେ ପିଲାଟି ଚୁପ୍ ରହିଲା। ସେ କିଛି କହିଲାନି, କେବଳ ଦିଟା ଆଙ୍ଗୁଳି ଦେଖେଇଲା। ସେତେବେଳେ ବୁଢ଼ୀଟି କହିଲା, 200 ଟଙ୍କା, ଠିକ୍ ଅଛି, ଏ ପଥରକୁ ମୁଁ ତୁମଠୁ କିଣିନେବି। ସେ ପିଲାଟି ସକ୍ଡ ହେଇଗଲା। ଗୋଟିଏ ପଥରର ମୂଲ୍ୟ 200 ଟଙ୍କା? କିନ୍ତୁ ସାଧାରଣତଃ ପଥର ସବୁଠି ମିଳିବ, କିନ୍ତୁ ଏଠି ତାର ପ୍ରାଇସ୍ 200 ଟଙ୍କା। ସେ ପିଲାଟି ଶୀଘ୍ର ତା ବାପାଙ୍କ ପାଖକୁ ଗଲା ଆଉ କହିଲା, ବାପା, ବଜାରରେ ଗୋଟେ ବୁଢ଼ୀଟି ଦେଖାହେଲା ଆଉ ସେ ପଥର ପାଇଁ 200 ଟଙ୍କା ଦେବାକୁ ରାଜି ଥିଲା। ବାପା କହିଲେ, ଏଥର ଏ ପଥରକୁ ନେଇକି ମ୍ୟୁଜିୟମ ଯା, ଆଉ ଯଦି କେହି ଏହାର ପ୍ରାଇସ୍ ପଚାରିବେ, ତାହେଲେ କିଛି କହିବନି, ବାସ୍ ଖାଲି ଦିଟା